ବନ୍ୟା ବିପନ୍ନ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ। ରାଜ୍ୟବ୍ୟାପୀ ଲଘୁଚାପ ଜନିତ ବର୍ଷାରେ ଚାରିଆଡ଼େ ବେହାଲ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ଅନେକ ଗ୍ରାମାଞ୍ଚଳରେ ବନ୍ୟା ପାଣି ପଶି ଲୋକମାନଙ୍କ ଧନଜୀବନ ସହ ସଂରକ୍ଷଣ କରି ରଖିଥିବା ଗଚ୍ଛିତ ପଦାର୍ଥ ଆଦି ନଷ୍ଟ ହେବା ସହ ବହୁ ମୂଲ୍ୟବାନ ଜିନିଷ ବର୍ଷା ଜଳରେ ଭାସି ଯାଇଥିବା ଜଣାଯାଇଛି। ଏଣୁ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟ ଏବଂ ସଦସ୍ୟାମାନେ ଏକତ୍ରିତ ହୋଇ ବନ୍ୟା ଜଳରେ ପ୍ରଭାବିତ ହୋଇଥିବା ଅଞ୍ଚଳକୁ ଯାଇ ସେମାନଙ୍କର ପରିବାରକୁ ସହାୟତା ପ୍ରଦାନ କରିଛନ୍ତି। ଦହପଡ଼ା ଗ୍ରାମ ପଞ୍ଚାୟତର କାଶିମପୁର ଓ ନଙ୍ଗରମ ଗ୍ରାମ ପଞ୍ଚାୟତର କଅଁରାକୂଳ, ଟିକିରାପାଳ ଗ୍ରାମଗୁଡ଼ିକରେ ଜଳମଗ୍ନ ଥିବା ପରିବାରଗୁଡ଼ିକ ପାଖକୁ ଆଣ୍ଠୁଏ ବନ୍ୟା ପାଣି ଜଳରେ ପଶି ପାଖାପାଖି 200 ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ଜଣାପଡ଼ିଛି। ତେଣୁ ଏହିଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସଂଗଠନର ଏହିପରି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।